ଶ୍ରୀମଦ୍ ଭାଗବତ ମହାପୁରାଣ, ଗୀତା ପ୍ରେସ୍ ଗୋରଖପୁର ର ବହିତି ଯେତେ ପ୍ରିଣ୍ଟ ହେବା, ସେ ଗୀତା ପ୍ରେସ୍ ଗୋରଖପୁରରେ ଏହି ଏଇଟା ସବୁ ଲେଖା ହେଇଛି। ଏ ଶ୍ଲୋକ ଦେଖ ଯେ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରଢ଼ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଇ ଶ୍ଲୋକ ସବୁ ଯେତ୍କି ଗୀତା ପ୍ରେସ୍ ଗୋରଖପୁରରେ ଯେତ୍କି ବହି ପ୍ରିଣ୍ଟ ହେଇଛେ, ସବୁ ବହି ପଦ୍ୟ ଅଛି ଯେ ଜଣେ ଲୋକ କହିଛି ଯେ କହିଲା ଯେ ତୁମେବ ମାତା ଚ ପିତା ତମେବ। ସେ ଜଣେ ଲୋକ ଏକା ତୁମେ ମାତା, ତୁମେବ ମାତାଶ୍ଚ ପିତା ତମେବ, ସେଠି ଜଣେ ଲୋକ କହିଲା। ସେହି ଜଣେ ଲୋକ କହୁଛି ତୁମେବ ବନ୍ଧୁ ସଖା ତୁମେବ। ସେ ଜଣେ ଲୋକ, ସେହି ଜଣେ ଲୋକ କହୁଛି ତୁମେବ ବିଦ୍ୟା ଦୃଢ଼ ତୁମେବ, ତୁମେବ ସର୍ବମ ମମ ଦେବ ଦେବ। କେବଳ ଜଣେ ଲୋକ ହିଁ କହୁଛି, ଅଧିକା ଲୋକ ଏଥିରେ କହିବାର ନାହିଁ, ଖାଲି ଜଣେ ଲୋକ କହୁଛି। ଶ୍ରୀମଦ୍ ଭାଗବତ ଏକାଦଶ କନ୍ଦ 18 ଅଧ୍ୟାୟ 972 ପୃଷ୍ଠା। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବ ଦେହ ମହେ, ମୁହି ବସଇ ଗୁରୁ ଦେହେ। ଏ ଘେନି ଗୁରୁ ଭଗବାନ, ନୁହନ୍ତି ମନୁଷ୍ୟ ସମାନ। ତାର ତଲକେ ଆସବାସେ ମତେ ପୂଜିବ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନା ନୁହେଁ। ସାକ୍ଷାତେ ଗୁରୁ ଯେ ଈଶ୍ୱର, ସାକ୍ଷାତ ଗୁରୁ ସ୍ୱୟଂ ଈଶ୍ୱର ପୂର୍ଣ୍ଣ ପରମାତ୍ମା ହେ ବୋଲି କହିଲା। ଗୁରୁଙ୍କୁ ନ ମଣିବ ନର, ଗୁରୁକେ ନର ଗୋଟେ ଗୋଟିଏ ମନୁଷ୍ୟ ବୋଲିକି ନେଇ ଭାବ ବୋଲିକିରି କହିଲା। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁ ସାଙ୍ଗେ ସ୍ୱୟଂ ଈଶ୍ୱର ହେବ ହେଲା। ଗୁରୁଙ୍କୁ ନ ମଣିବ ନର ବୋଲିକି ଶାସ୍ତ୍ର କହୁଛି। ଗୁରୁଟି ସର୍ବ ଦେହ ମହି, ଗୁରୁ ସମସ୍ତଙ୍କ ଶରୀରେ ବିଦ୍ୟମାନ, ଗୁରୁ ସମସ୍ତଙ୍କ ଶରୀରେ ବିଦ୍ୟମାନ, ଗୁରୁ ସମସ୍ତଙ୍କ ଦେହରେ ଅଛି। ମୁହିଁ ବସଇ ଗୁରୁ ଦେହ, ମୁଇଁ ଗୁରୁର ଦେହରେ ବିଦ୍ୟମାନ ଅଛେ ବୋଲିକିରି କହୁଛେ। ମୁଇଁ ଗୁରୁଙ୍କ ଦେହରେ ବିଦ୍ୟମାନ। ଏ ଘେନି ଗୁରୁ ଭଗବାନ, ଗୁରୁକେ ଭଗବାନ ବୋଲିକିରି ମାନବ ବୋଲିକିରି କହିଲା। ନୁହନ୍ତି ମନୁଷ୍ୟ ସମାନ, ସେ ମନୁଷ୍ୟ ନେଇ ସେ ମାନବ ନେଇ ସେ ବୋଲିକିରି ଶାସ୍ତ୍ର କହୁଛି। ତାର ତଲେ କହୁଛି ଯେ ମତେ ପୂଜିବ ଗୁରୁ ଦେହେ, ମତେ ପୂଜିବ ଗୁରୁ ଦେହେ, ମତେ ପୂଜା କରବ ଗୁରୁର ଦେହେ, ମତେ ପୂଜିବ ଗୁରୁ ଦେହେ, ମତେ ପୂଜା କରବ ଗୁରୁ ଦେହେ ବଏଲା। ମୋ ତହୁଁ ଗୁରୁ ଭିନ୍ନା ନୁହେଁ, ମୁଇଁ ଆର୍ ଗୁରୁ ଭିନ୍ନ ନାଇଁ ସେ ବୋଲି କହୁଛି। ମୋ ତହୁଁ ଗୁରୁ ଭିନ୍ନା ନୁହେଁ। ଶାସ୍ତ୍ର କାଣା କହୁଛି, ଆମେ କାଣା ମାନୁଛୁ, ସେଇ କଥା ଜାଣିବାର କଥା। ମୋ ତହୁଁ ଗୁରୁ ଭିନ୍ନା ନୁହେଁ, ମୁଇଁ ଆର୍ ଗୁରୁ ଭିନ୍ନ ନୁହେଁ, ମୋତେ ଗୁରୁର ଶରୀରରେ ତୁମେ ପୂଜା କଲେ ପାଇବ ବୋଲି କହିଲା। 46 ପଟଲ 24 ପୃଷ୍ଠାର ଏଇଟା ଅଛି ପଞ୍ଚମ ପୃଷ୍ଠା ଇନ ଶୁରୁ ହେଇଛେ। ଏଇଟା ହେଉଛି 4 ପଟଲ ହେ, ଚତୁର୍ଥ ପଟଲ, ଏଇଟା 24 ପୃଷ୍ଠା। ଗୁରୁ ଯେ ସ୍ୱୟଂ କରତା ବୋଲେ ମନେ କର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁଟି ସକଲ ଦେବ ସର୍ବଦା ଅଟନ୍ତି। ଶିଷ୍ୟକୁ ଯେ ବାଞ୍ଚି ଫଲ ଯାଚିଣ ଦିଅନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ରୂପେ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଥାନ୍ତି ଉଦୟ ହୋଇ, ପ୍ରାଣୀମାନଙ୍କୁ ମୁକ୍ତି କରିବାର ପାଇଁ। ଗୁରୁ ଯେ ସ୍ୱୟଂ କର ତାହା ବୋଲି ମନରେ କର। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲିକରି କହ, ବୋଲିକରି ଭାବ ବୋଲିକରି କହୁଛେ। ଗୁରୁ ସ୍ୱୟଂ ଭଗବାନ, ବ୍ରହ୍ମା ବିଷ୍ଣୁ ଶିବ ବୋଲିକରି କହୁଛେ। ତାହାର ଗୁରୁ ସ୍ୱୟଂ ଭଗବାନ, ପୁଣି ପରମାତ୍ମା ହେ ଗୁରୁ ବୋଲିକରି କହୁଛେ। ଗୁରୁ ଯେ ସ୍ୱୟଂ କରତା ବୋଲେ କରତା ପୁରୁଷ ବୋଲେ ପୁଣି ପରମାତ୍ମା ବୋଲିକରି ଭାବ ବୋଲି କହୁଛେ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ ବୋଲିକରି କହିଲା। ଗୁରୁଟି ସକଳ ଦେବତାର ସେ ଦେବତା ହେ। ଆର୍ ଗୁରୁ ସବୁ ଗୁରୁ ଶିଷ୍ୟକେ ସେ ବାଞ୍ଛିତ ଫଳ ସେ ଦେଇପାରେ ବୋଲି କହୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହିଁ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ, ଗୁରୁ ହିଁ ସ୍ୱୟଂ ପରମାତ୍ମା ହେ, ପୂର୍ଣ୍ଣ ବ୍ରହ୍ମ ହେ ବୋଲି କୁହାଯାଇଛି। ଗୁରୁ ରୂପେ ପରମ ବ୍ରହ୍ମ ଥାନ୍ତି ଉଦୟ। ଗୁରୁ ରୂପରେ ହିଁ ସେଟା ହିଁ ପରମ ବ୍ରହ୍ମ ହେ, ପୂର୍ଣ୍ଣ ବ୍ରହ୍ମ ସେ ଉଦୟ ହେଇଛନ୍। ସେ ପୂର୍ଣ୍ଣ ପରମାତ୍ମା ହିଁ ଗୁରୁ ଆର୍ ପରମାତ୍ମା ଏକ ହେ, ଅଲଗା ନେଇ ସେ ବୋଲି କହୁଛି। ଗୁରୁ ରୂପରେ ପରମ ବ୍ରହ୍ମ ଥାନ୍ତି ଉଦୟ ହୋଇ, ପ୍ରାଣୀମାନଙ୍କୁ ସେ ମୁକ୍ତି କରିବାର ପାଇଁ, ପ୍ରାଣୀମାନଙ୍କୁ ସେ ଜନ୍ମ ମରଣ ରୋଗରୁ ମୁକ୍ତି କରିବାର ପାଇଁ ଆସିଛନ୍ ସେ ଗୁରୁ ରୂପରେ ଭଲ କରିକରି କୁହାଯାଉଛି। 64 ପଟଲ 26 ପୃଷ୍ଠା। ଅନ୍ୟଠାରେ ଦ୍ରୋହୀ ଅରଜିଲେ ଶିବଠାରେ ମୁକ୍ତି, ଶିବଠାରେ ଦ୍ରୋହୀ ହୋଇଲେ ବିଷ୍ଣୁ ଭକ୍ତି ତାରନ୍ତି। ବିଷ୍ଣୁ ଭକ୍ତି ହେଲେ ଅପରାଧୀ ବିଷ୍ଣୁ କରନ୍ତି ମୁକ୍ତ। ବିଷ୍ଣୁଙ୍କ ଠାରେ ଦ୍ରୋହୀ କଲେ ଯେଉଁ ମୂଢ଼ ଅରକ୍ଷିତ, ସେ ଯେବେ ଗୁରୁଙ୍କୁ ସେବଇ ସେହି ପାତକ ଯାଏ। ଗୁରୁଠାରେ ଦ୍ରୋହୀ ଅର୍ଜିଲେ ବଜ୍ରେ ଲିପିତ ହୁଏ। ତାହା ମନ ସହି ନିଶ୍ଚୟ ତାକୁ ଦଣ୍ଡ ଦିଅଇ। ଏ ମୋହର ଶ୍ରୀମୁଖ ବଚନ ଶୁଣିଥାଅ ବୀର ତୁଇ। ଗୁରୁ ଅଟନ୍ତି ବେଦବର, ଗୁରୁ ଦେବ ଶଙ୍କର। ଗୁରୁଦେବଙ୍କୁ ବିଷ୍ଣୁ ବୋଲି ହୃଦୟରେ ବିଚାର। ପିଣ୍ଡକୁ ମୁଖ୍ୟ କରିବାକୁ ତାଙ୍କ ସମ କେହି ନାହିଁ। ସୁଝିବାକୁ ତାଙ୍କ ଗୁଣକୁ ବ୍ରହ୍ମାଣ୍ଡରେ ଧନ ନାହିଁ। ପିଣ୍ଡର ଗତି ଦେଲେ ଗୁରୁ ଯାଏ ଉତ୍ତମ ଜ୍ଞାନ। ଜ୍ଞାନର ବଳରେ ଚିହ୍ନଇ ନର ବ୍ରହ୍ମଙ୍କର ସ୍ଥାନ। ଏ ପରମ ତତ୍ତ୍ୱ କହିଲେ ପାର୍ଥ ତୁ ଚେତିଥିବୁ। ରାତ୍ର ଦିବା ରାତି ଗୁରୁଦେବଙ୍କୁ ମୋର ସମ ମଣିବୁ। ଅନ୍ୟଠାରେ ଦ୍ରୋହୀ ଅର୍ଜିଲେ ଶିବ ଠାରେ ମୁକ୍ତି ପାଇ। ଅନ୍ୟଠାରେ ଦୋଷ ଅର୍ଜିଲେ, ଅପରାଧୀ ହେଲେ ତୁଇ ଶିବଠାରେ ମୁକ୍ତି ପାଇବୁ ବୋଲିକରି କହୁଛି। ଶିବ ଦ୍ୱାରେ ଦ୍ରୋହୀ ଅର୍ଜିଲେ ବିଷ୍ଣୁ ଭକ୍ତ ମୁକ୍ତି ତାରନ୍ତି। ଯଦି ଶିବ ଠାରେ ତୁଇ ଦ୍ରୋହୀ ଅର୍ଜିଲେ ବିଷ୍ଣୁ ଭକ୍ତ ତୋତେ ମୁକ୍ତି କରବେ ବୋଲି କହିଲା। ବିଷ୍ଣୁ ଭକ୍ତି ଅପରାଧେ ହେଲେ ବିଷ୍ଣୁ ଦିଅନ୍ତି ମୁକ୍ତି। ବିଷ୍ଣୁ ଠାରେ ତୁଇ ଅପରାଧ ହେବୁ, ବିଷ୍ଣୁ ଭକ୍ତ ଠାରେ ତୁଇ ଅପରାଧ ହେଲେ ବିଷ୍ଣୁ ଭକ୍ତ ଠାରେ ତୁଇ ଅପରାଧ ହେଲେ ବିଷ୍ଣୁ ଭଗବାନ ତୋତେ ମୁକ୍ତି ଦେବା ବୋଲି କହିଲା। ବିଷ୍ଣୁଙ୍କ ଠାରେ ଦ୍ରୋହ କରେ ଯେଉଁ ମୂଢ଼ ଅର୍କ୍ଷିତ, ସେ ଗୁରୁ ସେବିଲେ ସେହି ପାତକ ଯାଏ। ଯଦି ବିଷ୍ଣୁ ଠାରେ ସେ ଦ୍ରୋହୀ ଅର୍ଜଲା ବୋଲେ ସେ ଗୁରୁଙ୍କ ସେବା କଲେ ସେ ପାତ ଗୁରୁ କେଖା ସବୁ ଖଣ୍ଡନ କରିବେ ବୋଲି କହୁଛି ଶାସ୍ତ୍ର। ଗୁରୁ ଠାରେ ଦ୍ରୋହୀ ଅର୍ଜିଲେ ବଜ୍ରେ ନିପାତ, ତାହା ମୁଁ ନ ସହଇ ନିଶ୍ଚୟ ଦଣ୍ଡ ଦେଇ। ଗୁରୁଠାରେ ସେ ଯେତେବେଳେ ଦ୍ରୋହୀ ହେଲା ବୋଲେ ସେ ବଜ୍ରେ ନିପାତ, ସେ ନର୍କରେ ଭୋଗ କରବା ବୋଲି କହୁଛି। ଏହା ମୋର ଶ୍ରୀମୁଖ ବଚନ, ତାକୁ ମୁଁ କେତେବେଳେ କ୍ଷମା ନେଇ କରେ ବୋଲି କହୁଛି। ଏହା ମୋର ଶ୍ରୀମୁଖ ବଚନ ବୀର ବୋଲି କହିଲା। ତାକୁ ମୁଁ କ୍ଷମା ନେଇକିନା ମୋର ଶ୍ରୀମୁଖର ବଚନ, ସେ ବଜ୍ରେ ନିପାତ, ସେ ନର୍କରେ ଏକା ଭୋଗ କରବା ବୋଲି କହୁଛି। ଗୁରୁ ଅଟନ୍ତି ବେଦବର ଗୁରୁଦେବ ଶଙ୍କର, ଗୁରୁଦେବଙ୍କୁ ବିଷ୍ଣୁ ବୋଲି ହୃଦୟରେ ବିଚାର। ଗୁରୁକୁ ବ୍ରହ୍ମା ବିଷ୍ଣୁ, ଗୁରୁକୁ ବ୍ରହ୍ମା ଶଙ୍କର ବିଷ୍ଣୁ ବୋଲି ତୋର ହୃଦୟରେ ବିଚାର ବୋଲି କହୁଛି ଶାସ୍ତ୍ର। ପିଣ୍ଡଙ୍କୁ ମୁଖ୍ୟ କରିବାକୁ ତାଙ୍କ ସମ କିଏ ନାହିଁ, ସୁଝିବାକୁ ତାଙ୍କ ଗୁଣକୁ ବ୍ରହ୍ମାଣ୍ଡରେ ଧନ ନାହିଁ। ପିଣ୍ଡ ଆମର ଯେନ୍ ଜୀବ ଆତ୍ମାକେ ମୁଖ୍ୟ କରସା ଗୁରୁଦେବ ବୋଲିକରି କହେଲା, ଆରୁ ସେ ତାଙ୍କର ଋଣକେ ସୁଝବାକେ ଇ ବ୍ରହ୍ମାଣ୍ଡରେ ଧନ ନେଇକି, ଗୁରୁଦେବଙ୍କର ଋଣ ସୁଝବାକେ ବ୍ରହ୍ମାଣ୍ଡରେ ଧନ ନେଇକି ବୋଲି କହୁଛି ଶାସ୍ତ୍ର। ପିଣ୍ଡର ଗତି ଦେଲେ ଜ୍ଞାନ ଗୁରୁ ଯାଏ ଉତ୍ତମ ଜ୍ଞାନ। ଯେତେବେଳେ ଏ ପିଣ୍ଡ ଏଇ ଜୀବ ଆତ୍ମାକେ ଗୁରୁ ଯେନ୍ ଜ୍ଞାନ ଦେବେ ଯେ ସେ ଉତ୍ତମ ଜ୍ଞାନ ପାଇବା ବୋଲି କରି କହୁଛି। ଜ୍ଞାନର ବଲରେ ଚିହ୍ନଇ ନହର ବ୍ରହ୍ମଙ୍କର ସ୍ଥାନ। ସେହି ଜ୍ଞାନ ବଲରେ ଯେନ୍ ଗୁରୁଦେବ ଯେନ୍ ଜ୍ଞାନ ଦେବେ, ସେହି ଗୁରୁ ଜ୍ଞାନରେ ସେ ନରଲୋକ, ସେ ମାନବ, ସେ ଉତ୍ତମ ସ୍ଥାନ, ଉତ୍ତମ ସ୍ଥାନ ଅର୍ଥ ସେ ସତଲୋକ ଅମର ଧାମ, ସେ ବ୍ରହ୍ମକେ ପହଚାନବା, ସେ ପୂର୍ଣ୍ଣ ପରମାତ୍ମାକେ ପହଚାନବା ଯେ ସେ ଜୀବ ଆତ୍ମା ସେ ପୂର୍ଣ୍ଣ ପରମାତ୍ମା ପକେ ସତଲୋକ ଅମର ଧାମକେ ଜୀବ ଆତ୍ମା ଯିବା ବୋଲି କହୁଛି। ଏ ପରମ ତର୍ତ କହିଲେ ପାର୍ଥ ତୁ ଚେତି ଥିବୁ। ଏ ପରମ ତର୍ତ ମୁଇଁ ତତେ କହିଲି, ଗୁପ୍ତ ଜ୍ଞାନ ତର୍ତ ଜ୍ଞାନ ତତେ କହିନି ପାର୍ଥ, ତୁଇ ଚେତି ତୁଇ ଥିବୁ ବୋଲି କହିଲା। ଦିବାରାତି ହି ଗୁରୁ ଦେବଙ୍କୁ ମୋର ସମ ମଣିବୁ। ଦିନ ଆର୍ ରାତ ନେଇକେ ଗୁରୁଦେବକେ ମୋର୍ ଭଲିଆ ତାକେ ସେବା କରବୁ ବୋଲିକରି କହୁଛି। 64 ପଟଲ 97 ପୃଷ୍ଠା। କହନ୍ତି ଶ୍ରୀହରି ଶ୍ରବଣ କର ଇନ୍ଦ୍ର ନନ୍ଦନ, ମୋହର ଭକତ ଅଟଏ ଜାଣ ମୋହର ସମାନ। ଭକ୍ତ ନାମ ଅଟେ ଆଗରେ ମୋର ନାମ ପଛରେ, ଭକ୍ତ ସମକେ ବଡ଼ ନାହିଁ ଏ ସଂସାରେ। କହନ୍ତି ଶ୍ରୀହରି ଶ୍ରବଣ କର ଇନ୍ଦ୍ର ନନ୍ଦନ, ମୋହର ଭକତ ଅଟେ ଜାଣ ମୋର ସମାନ। ଶ୍ରୀହରି କୃଷ୍ଣ ଅର୍ଜୁନକେ କହୁଛେ ଯେ ହେ ଅର୍ଜୁନ, ମୋର ଭକ୍ତ ମୋର ସମାନ ହେ ବୋଲି କହୁଛି।
ଭକ୍ତ ନାମ ଅଟେ ହେ ଆଗରେ, ମୋର ନାମ ପଛରେ। ଭକ୍ତ ସମ କେ ବଡ଼ ନାହିଁ ଏ ସଂସାରୀ। କହୁଛନ୍ ଯେ ହେ ଅର୍ଜୁନ, ମୋର ଭକ୍ତ ମୋର ସମାନ ହେ, ଭକ୍ତଙ୍କର ନାମ ଆଗରେ ମୋର ନାଁ ପଛରେ ବୋଲି କହୁଛେ। ୟାର ଇ ସଂସାରରେ ଭକ୍ତ ଠାରୁ ଆରେ ସଂସାର କିଏ ବଡ଼ ନାଇଁ ବୋଲି କହୁଛନ୍। ସେଥିର୍ କାଜେ ଯିଏ ଭଗବାନଙ୍କର ଭକ୍ତକେ ମାନଲା ବୋଲେ ସେ ଭଗବାନକେ ମାନଲା ବୋଲିକି ଶାସ୍ତ୍ର ବତଉଛେ।